ଜୁହାର। ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗ୍ କେ। କେନ୍ତା ଅଛନ୍ ଆପଣମାନେ ସବ୍? ଗରମ ତ ଆଜି ଆମର ଏଟା ଟିକେ କମିଛେ। କାଲି ରାତି ସାରା ପୁରା ଯେନ୍ ଘଡ଼ଘଡ଼ି ମାରୁଥିଲା ଆଉ ବହୁତ ବର୍ଷିଛେ, ତ ଆଜି ଗରମ ଟିକେ କମି ଯାଇଛି। ତ ଚାଲୁନ୍ ଆଜିର ବର୍ଥଡେ ୱିଶ୍ କରିଦମା। ତ ମୋର ଗୋଟେ ସବସ୍କ୍ରାଇବର ଲେଖିଥିଲେ, ପୂଜା ମିଶ୍ର ତାଙ୍କର ନାଁ, ଆଜି ତାଙ୍କର ବର୍ଥଡେ ଅଛେ। କାଲି ମୋର ବର୍ଥଡେ ଅଛେ ବୋଲି କାଲି ସେ ଲେଖିଥିଲେ, ତ ଅବଭିୟସ୍ ଆଜି ଥିବା। ଆଜି ହଉଛି 30 ମେ 2020। ଆଉ ହ୍ୟାପି ବର୍ଥଡେ ଡିଅର ପୂଜା। ଆଉ ବହୁତ ବହୁତ ଭଲ ଯାଉ ଏ ବର୍ଷଟା ତମର ଲାଗି, ଆଉ ଲାଇଫ ଟାଇମ୍ ବି ବହୁତ ଭଲ ଯାଉ। ଆଉ ତାର ସାଙ୍ଗେ ଆଜି ମୋର ଭଉଣୀର ବି, କାକାର ଝିଅର ବି ବର୍ଥଡେ ଅଛେ, ଆଉ ତାର ସାଙ୍ଗେ ମୋର ବେଷ୍ଟ ଫ୍ରେଣ୍ଡର ବି ବର୍ଥଡେ ଅଛେ। ତ ସେମାନଙ୍କୁ ବି ବହୁତ ବହୁତ ହ୍ୟାପି ବର୍ଥଡେ। ମୁଇଁ ଓଭର ଫୋନ୍ ସେମାନଙ୍କୁ କହି ସାରିଲିନ, ତ ତାର ବାଦ ବି ଭିଡ଼ିଓରେ ଟିକେ କହିଦେସି। ଆଉ ମୁଇଁ ବହୁତ ଭଲସେ ଜାଣିଛେ ସେମାନେ ମୋର ଭିଡ଼ିଓ ଦେଖନ୍ ବି ନାହିଁ। ତ ଏନିୱେ, କାଲିର ଭିଡ଼ିଓ ଦେଖିକିନା ବହୁତ ଜଣ କହିଲେ କି ଆମ ଘର ଆମ ହାଣ୍ଡିଶାଳର ଯେନ୍ କଣ୍ଟାକ୍ଟ ନମ୍ବର, ଇମେଲ୍ ID ଆଉ ଯେନ୍ ମୋବାଇଲ ନମ୍ବରଟା କ୍ଲିୟର ନାଇଁନ। ତ ମୋର ଇ ଷ୍ଟାର୍ଟିଂ ଭିଡ଼ିଓ ପରେ ମୋର ରେସିପି ଚାଲବାର ଆଗରୁ ମୁଇଁ ଗୋଟେ କ୍ଲିପ୍ଟେ ଦେଇଦେମି, ଯେନ୍ଥିରେ କି କ୍ଲିୟର ତାର ମେଲ୍ ID ଆଉ ଯେନ୍ ହ୍ୱାଟ୍ସଆପ୍ ନମ୍ବରଟା ଆପଣମାନଙ୍କୁ ଦିଶବା ଆଉ ଆପଣମାନେ ସେଥିରେ ମିଶି ପାରବେ। ଜଣେ ମତେ କହିଥିଲେ କି ଆମର ଆଡ଼ର ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଫୁଡ ଚଲବା କା ନାଇଁ, ସେ ଓଡ଼ିଶାର କିଛି ବି ଟ୍ରେଡିସନାଲ ଫୁଡ ଆମେ ଦେଇପାରମା ଆଉ ଜେଣ୍ଟସ ଲେଡିଜ ସମସ୍ତେ ମିଶି ପାରବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସାଙ୍ଗେ ଡିସ୍କସ୍ କରମି ବୋଲୁଥିଲି। ମୋର ଯେନ୍ ଇଣ୍ଟ୍ରୋ ଭିଡ଼ିଓଟା ଅଛେ, ଇଣ୍ଟ୍ରୋ ତ ନାଇଁ, ମାନେ ଷ୍ଟାର୍ଟିଂ ଭିଡ଼ିଓଟା ଯେନ୍ ଅଛେ, ଯେନ୍ଥିରେ ସମ୍ବଲପୁରୀ ମ୍ୟୁଜିକ୍ ବାଜସି, ହେଟାକେ କେତେ ଜଣ କହୁଛନ୍ କି ଚେଞ୍ଜ କର, ବେଟର ହେବା ବୋଲିକିରି। ତ ଆପଣମାନେ ସଜେଷ୍ଟ କରବେ, ହେଟା ଚେଞ୍ଜ କର୍ମା କି ହେନ୍ତା ସମ୍ବଲପୁରୀ ମ୍ୟୁଜିକ୍ ଏକା ରହେବା। ତ ବେଶୀ ଭୋଟିଂ ଯେନ୍ଥିରେ ହେବା ସେଟାକେ ମୁଇଁ କର୍ମି। ଆଜି ବେଶୀ ଗପସପ ନାଇଁ କରୁ, ଆଜି ଟିକେ ଲମ୍ବା ରେସିପିଟେ ଅଛେ, ବହୁତ ଡିମାଣ୍ଡିଂ ରେସିପି, ଆଜିକାଲି ତ ସବକର ଫେଭରେଟ ସେଟା। ତ ସେ ଜିନିଷକେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେ, ସେଟା ହଉଛେ ତନ୍ଦୁରି ମୋମୋଜ। ମୋମୋଜ ଯେନ୍ ମାନେ ଆଗରୁ ବନେଇଛନ୍, ଇଟା ବି ଟ୍ରାଏ କରବେ। ମୋମୋଜ ବନେଇ ସାରିଲା ପରେ ଆଉ ଟିକେ ପରିଶ୍ରମ ପଡସି, ଟିକେ ପରିଶ୍ରମ ଯେନ୍ କରବେ, ଖାଇଲା ବେଲେ ପରିଶ୍ରମର ଫଳ ପାଇଗଲି ବୋଲିକରି କହିବେ। ତ ଚାଲୁନ୍ ଆଜି ଆପଣଙ୍କର ସାଙ୍ଗେ ସେୟାର କରମି ମୁଇଁ ତନ୍ଦୁରି ମୋମୋଜ। ମୋମୋଜ ପୁରା ଦେଖଉଛେ ମୁଇଁ, ଚିକେନର ବନାମି ଆଜି। ଆପଣମାନେ ଚାହିଁବେ ସେଥିରେ ପନିରର ଷ୍ଟଫିଂ ବି ଦେଇପାରବେ, ଚାହିଁବେ ବେଲେ ସେଥିରେ ଭେଜର ଷ୍ଟଫିଂ ବି ଦେଇପାରବେ। ଆଉ ପ୍ରୋସିଜିଓରଟା ପୁରା ସେମ୍, ଖାଲି ଷ୍ଟଫିଂ ଆପଣଙ୍କୁ ଚେଞ୍ଜ କରି ଲାଗବା। ଆଉ ଚଟନି ମୁଇଁ ଏଥିରେ ନାଇଁ ବନେଇ, ଯେନ୍ ମାନଙ୍କୁ ଚଟନି ଦେଖବାର ଅଛେ I ବଟନରେ ମୁଇଁ ଦେଇଦେମି, ଭୁଲି ଯାଏସି I button ଦେବାର ଲାଗି। I ବଟନରେ ମୁଇଁ ଦେଇଦେମି, ଇ ସାଇଡ୍ରେ ଆଇସି I button, I ବଟନରେ ଚେକ୍ କରିକି ଦେଖିଦେବେ ମୋର ପୁରୁଣା ମୋମୋଜ ରେସିପି, ସେଥିରେ ଆପଣ ରେଡ୍ ଚଟନି ପୁରା ତୀଖା ବାଲାଟା ପାଇଯିବେ। ତ ଚାଲୁନ୍ ଯିମା କିଚେନ୍ କେ। ଦୁଇ ହାତ ଦେଇ ନାଇଁ ପାରିଲି, ଚାହା ଧରିଛେଁ ସେଥିର୍ ଲାଗି। ଚାଲୁନ୍ ଯିମା କିଚେନ୍ କେ ଆଉ ଷ୍ଟାର୍ଟ କର୍ମା ଆମର ମୋମୋଜ ରେସିପି ବନାବାରଟା। ଏଇଟା ମୁଁ କାଲିଠାନୁ ସୁଟ୍ କରିଛେଁ, ବସ୍ ଆପଣଙ୍କୁ ଆଜି ଦେଖାମି। ତ ଏନ୍ତା ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ଯଦି ଆପଣଙ୍କୁ ପସନ୍ଦ ଲାଗୁଛେ, ତ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ କେ ପ୍ଲିଜ ସବସ୍କ୍ରାଇବ ଟିକେ କରିଦେବେ। ଯେନ୍ ମାନେ ବି ନୂଆ ଆସିଛନ୍ ମୋର ଭିଡ଼ିଓ ଦେଖବେ, ମୁଇଁ ଟ୍ରାଏ କରସି ଆପଣଙ୍କୁ ବହୁତ ଭଲ ଭଲ ପ୍ରକାରର ରେସିପି ଆଉ ଭଲ ୱେରେ ବତାବାର୍ ଲାଗି। ତ ଚାଲୁନ୍ ଏହେଦେ ଫାଇନାଲି ଯିମା କିଚେନ୍ କେ।
ମୋମୋଜ ବନାବାର୍ ଲାଗି ପହଲା ଜିନିଷ ଯେନ୍ଟା ଆମକୁ ଦରକାର ସେଟା ହଉଛେ ଗୋଟେ କଂସା ନା ତ ଗୋଟେ ବାଉଲଟେ। ଆଉ ଏଥିରେ ନଉଛେ ମୁଇଁ ଏଇଟା ମଇଦା। ଇଥିରେ ଦେବେ ଟିକେ ଯାକର ତେଲ, ଏକବାରେ ଟିକେ, ଜଷ୍ଟ 5-7 ବୁନ୍ଦା ମୁଁ ପକଉଛେଁ, ବେଶୀ ବି ନାଇଁ ପକାବେ ବିଲକୁଲ। ତ ଟିକେ ଯାକର ତେଲ ପକାଲି ଆଉ ଇଟାକେ ଏବେ ଭଲସେ ଟିକେ ମିଶେଇ ଦେବେ। ଏବେ ଏଥିରେ ଟିକେ ଟିକେ କରି ପାଣି ଦେଇତେଲ ଯିବେ ଆଉ ଏଟାକେ ଚଟକିବାର ଷ୍ଟାର୍ଟ କରିଦେବେ। ଦେଖିପାରୁଥିବେ ଏଟାକେ ପୁରା ମସ୍ତ ଆକାରରେ ଚଟକି ଦେଲିନ, ବିଲକୁଲ ବି ଟାଇଟ୍ ନାଇଁ କରବେ, ଟିକେ ହାଲକା ଏଟା ଫସଫସିଆ ଏକା ଚଟକା ହେବା। ଆଉ ଏବେ ଏଟାକେ ଇତାର ଉପରେ ଗୋଟେ ମାନେ ପ୍ଲେଟ୍ ହଉ ଗିନା ହଉ ଯାହା ବି ହଉ ଢାପିକିନା ମୁଇଁ ରଖିଦଉଛି। ଭିତରେ ଯେନ୍ ପୁରଟା ଆମେ ଦେମା ସେଟା ଏବେ ଚାଲୁନ୍ ରେଡ଼ି କର୍ମା। ଇଟା ନେଇଛେ ମୁଇଁ ଚିକେନ୍।
ଚିକେନକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଏଥିରେ ଲେସୁନ୍ ମାନେ ପକାତେଲ୍ ଯିମି ସାନ ସାନ ପିସ୍ କରି କରି। ଆପଣ ଚାହିଁବେ ବେଲେ ଅଦା ଲେସୁନ୍ର ପେଷ୍ଟ ବି ଡାଇରେକ୍ଟ ପକେଇ ପାରବେ। ଆମକୁ ଇ ଲେସୁନ୍ର ଫ୍ଲେଭର ଭଲ୍ ଲାଗ୍ସି, ହେଥିଲାଗି ଆମେ ଏନ୍ତା ସାନ ସାନ ପିସ୍ କରି କାଟିକରି ପକେଇ ଦେସୁଁ। ଏବେ ଏଥିରେ ପକାମି ଅଦା। ଅଦାକେ ତ ଅଦା ଲେସୁନ୍ ତ ବାଟି ନାଇଁ, ଆଗରୁ ଏକା କହିଲି ଲେସୁନ୍ଟାକେ ସାନ ସାନ ପିସ୍ କାଟି ଦେଇଛେଁ। ତ ଅଦାକେ ଏଇଟା ମୁଇଁ ଏଥିରେ ଘଷି ଦଉଛେଁ। ଘଷି ଦେଲେ ସାନ ସାନ ପିସ୍ ହେଇକିନା ବାହାରି ଯିବା ଆଉ ଏଥିରେ ମିଶିଯିବା। ଏବେ ଏଥିରେ ପକାମା ଏନର୍ଜି। ଏନର୍ଜି ବେଲେ ହଉଛେ ନୁନ୍। ନୁନ୍ ପକେଇ ସାରିଲା ପରେ ଇଟାକେ ଭଲ୍ ଆକାରେ ଟିକେ ଆମକୁ ମିଶାବାର୍ ପଡ଼ବା। ଇତାର ବାଦ ଏଥିରେ କିଛି ବି ମୁଇଁ ଆଉ ମସଲା ପତର କିଛି ନାଇଁ ଦେବାର୍, ଆଉ ଆପଣ ବି ନାଇଁ ଦେବେ। ବେଶୀ ମସଲା ପତର ଦେଲେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ଟିକେ ବେଶୀ ଆମାଉଣ୍ଟର ଅଛେ, ହେଥିଲାଗି ମୁଇଁ ଟିକେ ଅଧିକା ନୁନ୍ ଦେଇଛେ। ଆଉ ଇଟାକେ ହେଦେ ମିଶାମି। ଷ୍ଟାଇଲ୍ ମାରବାର୍ ଲାଗି ଟିକେ ପହିଲା ଚାମଚ ନେଇଛେ, ବାକି ମୁଇଁ ଚାମଚରେ କରି ନାଇଁ ପାରେ, ଫେର୍ ଚାମଚଟାକେ ଫିକିଦେମି ଆଉ ଏଇଟା ହାତେ ଚଟକିବାର ଷ୍ଟାର୍ଟ କରିଦେମି। ଏଇଟା ହେଇଗଲା ରେଡ଼ି, ସାଇଡ଼୍ରେ ରଖିଦେଇଛେଁ। ଆଉ ଯାହା ବି ଟିକେ ମଇଦାର ଗୁଣଗୁଣା ପଡ଼ିଛେ ସେଟାକେ ଭଲସେ ସଫା କରିଦଉଛେଁ, କାରଣ ସ୍ଲାବ୍ରେ ଏକା ମୁଇଁ ବେଲମି ଆଉ ଏଟାକେ ମୋମୋଜର ଆକାର ଦେମି। ତ ସେଥିର୍ଲାଗି ଭଲସେ ସ୍ଲାବ୍କେ ଟିକେ ଆଗରୁ ତ ହେନ୍ତେ ବି ସଫା ଅଛେ, ଫେର୍ ବି ମୁଇଁ ଯେନ୍ ମଇଦା ଗୁଣ୍ଡ ପଡ଼ିଛେ ସେଟାକେ ସଫା କରିଦଉଛେଁ ଆଉ ପାଣି ଟିକେ ଟିକେ ଯେନ୍ ପଡ଼ିଛେ ସଫା କରିଦଉଛେଁ। ଯେନ୍ ମଇଦାଟା ଆମେ ଚଟକିକିରି ରଖିଥିଲା ସେଟା ବି ଇଟା ନେଇ ଆସିଲିନ ସ୍ଲାବ୍ ଉପରକେ, ସାଇଡ଼୍ରେ ରଖିଥିଲି। ଆଉ ଏବେ ଇତାର ସାନ ସାନ ଗୁଲି ବନାମା ଆଉ ଇତାକେ ବେଲବାର୍ ଷ୍ଟାର୍ଟ କର୍ମା। ବେଲଲା ବେଲେ ବି ଇଥିରେ ୟୁଜ୍ କରବେ ମଇଦା ଏକା। ତ ଇଟା ମୁଇଁ ବେଲବାର୍ ଷ୍ଟାର୍ଟ କଲିନ। ଆଉ ଗୁଟେ ପହିଲା ଆପଣଙ୍କୁ କେନ୍ତା କରି ଷ୍ଟଫିଂ ଭର୍ମା ସେଟା ମୁଇଁ ଆପଣଙ୍କୁ ବତେଇ ଦଉଛେଁ। ଦେଖୁନ୍, ଇଟା ଏନ୍ତା ବେଲି ଦେଲି। ଆଉ ଏବେ ଗୋଟେ ଚାମଚ ପୁରା ଚିକେନ୍ ହଉ କି ଆପଣ ଭେଜ୍ ବି ନେଇକିନା, ଭେଜ୍ ଯଦି ନେବେ ସେଟାକେ ଟିକେ ଭାଜି ଦେବେ, ଭେଜ୍ ହଉ କି ପନିର ହଉ ଯେନ୍ଟା ବି ହଉ ଏଥିରେ ଦେଇଦେବେ। ଆଉ ଏନ୍ତା ଆକାରରେ ଦେଖୁନ୍ ଏଟାକେ ମୁଡ଼ତେଲ୍ ଯିବେ, ସାଇଡ଼୍ରୁ ଚଉତି ତେଲ୍ ଯିବେ, ଯେନ୍ତା ଶାଢ଼ୀର କୁଞ୍ଚ ଚଉତିସୁଁ। ଆଉ ଏଇଟା ଏନ୍ତା ହେଇଯିବା। ଏକ୍ସଟ୍ରା ଯେନ୍ ଉପରେ ଗୋଟେ ମନ୍ଦିର ବାଗିର ରହେଲା ସେଟା ଏକ୍ସଟ୍ରାଟାକେ କାଢ଼ିଦେବେ, ଟିକେ ବାଗିର ଚୁଟି ବାଗିର ରଖିଦେଇଥିବେ। ଦେଖୁନ୍ ଆପଣଙ୍କୁ ବତଉଛେ, ଇ ଆକାରରେ ଆପଣ ସବୁ ମୋମୋସ୍କେ ବନେଇଦେବେ। ଏବେ ଚାଲୁନ୍ ଆପଣଙ୍କୁ ଦେଖଉଛେଁ କେନ୍ତା କରି ସେ ମୋମୋସ୍କେ ଫୁଟାମି ଯେ। ଏଇଟା ନେଇଯାଇଛେଁ ବଡ଼ ଗଞ୍ଜ ଗୁଟେ, ଆଉ ଏଥିରେ ପାଣି ଦେଇ ଦେଇଛେଁ। ଆଉ ଇତାର ମାପର ଗୁଟେ ଅଛେ, ଏଇଟା ସେ ଚାଉଲ ଛନାଟା, ମାନେ ଭାତ ଛନା ହେସି ଏଥିରେ, ବାକି ଏଇଟା ଆମେ ମୋମୋସ୍ ବନାବାର୍ ଲାଗି ଏକା ଘିନି ଆନିଛୁ, ମୋମୋସ୍ର ଷ୍ଟିମର୍ ଆମର୍ ପାଖେ ନାଇଁନ। ତ ଏଟାକେ ଇନ ରଖିଦେଲି। ଆଉ ଏଟାକେ ପାଣି ଗରମ ହେବାର୍ ଲାଗି ଟିକେ ବେଲ ଲାଗି ପହେଲା ଛାଡ଼ିଦେବେ। ପାଣି ଗରମ ହେଇ ସାରିଲା ପରେ ଏବେ ତ ସାଧା ଇ ଢାଙ୍କନିକେ ଖୁଲି ନାଇଁ ହୁଏ, ତ ମୁଇଁ ଏଇଟା ପିଠା ପାତିଆ ଗୁଟେରେ ଖୁଲୁଛେଁ। ଆଉ ଦେଖୁନ୍ ପାଣି ମୋର୍ ପୁରା ଭିତରଟା ଫୁଟି ସାରିଲାନ। ଏବେ କାଁ କର୍ମା, ଇ ଯେନ୍ ଜାଲି ଅଛେ ଜାଲି ଉପରେ ଟିକେ ତେଲ ସୁଆଁଲି ଦେମା। ଆପଣଙ୍କର ପାଖେ ଯଦି, ମୋର୍ ପାଖେ ବ୍ରସ୍ ଅଛେ ତ ମୁଇଁ ବ୍ରସ୍ରେ ଏଇଟା ଦେଇ ଦଉଛେଁ। ଆପଣଙ୍କର ପାଖେ ଯଦି ବ୍ରସ୍ ନାଇଁନ ଆପଣ କାଁ କରିବେ, ଷ୍ଟାର୍ଟିଂରୁ ଏକା ଥଣ୍ଡା ଯେତେବେଲେ ଥିବା ସେତେବେଲୁ ଏକା ଟିକେ ତେଲ ସୁଆଁଲି ଦେଇଥିବେ। ଏବେ ଚାଲୁନ୍ ସେ ଯେନ୍ ମୋମୋଜ୍ ମାନେ ମୁଇଁ ବନେଇଥିଲି, ପାଣି ଗରମ ହେଲା ଭିତରେ ଏତ୍କିଟେ ମୋମୋଜ୍ ମୁଇଁ ବନେଇ ଦେଇଛେଁ। ଆଉ ଗୁଟେ ଗୁଟେ ସାନ୍ ଅଛେ, ବଡ଼୍ ଅଛେ, ହେଥିରେ କିଛି ନାଇଁ ହୁଏ। ଆଉ ସବୁକେ ଏଥିରେ ଆମେ ବସେଇଦେମା। ତେଲ୍ ଦେଲେ କାଁ ହେବା, ସେଟା ବାହାରିଲା ବେଲେ ଲଟକି ନାଇଁ ଯାଏ, ଆଉ ତେଲ୍ ଟିକେ ନାଇଁ ଦେବେ ବେଲେ ବାହାରିଲା ବେଲେ ସେଟା ଲଟକି ଲଟକି ଯାଇଥିସି। ଆଉ ଏବେ ଏଟାକେ ଆମେ ଢାପିଦେମା। ମୋମୋଜ ହେବାର୍ ଲାଗି ବେଶୀ ବେଲ୍ ନାଇଁ ଲାଗେ, ପ୍ରାୟ 5ରୁ 7 ମିନିଟ୍ ଲାଗ୍ସି ହାଇ ଫ୍ଲେମ୍ରେ। ଆଉ ଆମରଟା ଏଇଟା 7 ମିନିଟ୍ ହେଇଗଲାନ, ତ ମୁଇଁ ଇଟାକେ କାଢ଼ି ଦଉଛେଁ। କସସଲି କାଢ଼ବେ, ପୁଡ଼ି ପୁଡ଼ା ନାଇଁ ହେବେ। ତ ଏଇଟା ହେଇଯାଇଛେ ଆମର୍ ମୋମୋଜ ପୁରା ରେଡ଼ି। ଇଥିରୁ ଆମେ ଅଧା ସାଧାରେ ଏକା ଖାଇଦେମୁ ଆଉ ଅଧାକେ ତନ୍ଦୁର ମୋମୋଜ ବନାମୁ। ତ ଚାଲୁନ୍ ଆପଣଙ୍କୁ ଏହେଦେ ବତଉଛେଁ ତନ୍ଦୁର ମୋମୋଜ କେନ୍ତା ବନାବେ ଯେ। ତ ତନ୍ଦୁର ମୋମୋଜ ବନାବାର୍ ଲାଗି ଆମକୁ ପହିଲା ତାର୍ ମସଲା ପ୍ରିପେୟାର କରବାର୍ ଲାଗି ଲାଗ୍ବା, ମାନେ ବନାବାର୍ ଲାଗି ଲାଗ୍ବା। ମସଲା ଲାଗି ପହିଲା ମୁଇଁ ଇଟା ନେଇଛେଁ ଦହି। ଇଥିରେ ପକଉଛେଁ ଧନିଆ ପତର। ଏଟାକେ ହାତେ ଏକା କୁରକୁଟିକିରି ମଗଦି ଦଉଛେଁ, ମାନେ ଆଉ ଯେ କଇଁଚିରେ କି ଚକୁରେ ନାଇଁ କାଟବାର୍। ଆଉ ଇଟାକେ ଏଥିରେ ପକେଇଦେଲି। ଏବେ ଏଥିରେ ପକଉଛେଁ ଅଦା ଟିକେ, ଇ ଯେନ୍ ମୋର୍ କୁର୍ନି ଅଛେ କୁରିକିରି ଏଥିରେ ପକେଇ ଦଉଛେଁ। ଟିକେ ଜାଗର ପକାବେ, ଏକବାରି ଟିକେ ତ ମସଲା ବନବା, ବେଶୀ ତ ବିଲକୁଲ ନାଇଁ ବନେ। ଏବେ ଏଥିରେ ଦେଲି ଏଥିରେ ଟିକେ ଯାକର ନୁନ୍। ଆଉ ଇ ସବୁକେ ଏବେ ଟିକେ ପହିଲା ମୁଇଁ ମିଶେଇ ଦଉଛେଁ। ଭଲସେ ଟିକେ ମିଶେଇ ଦେବେ। ଏବେ ଏଥିରେ ପକାମା ଆମର୍ ମସଲା ମାନେ। ତ ଚାଲୁନ୍ ଦେଖାମି କାଣା କାଣା ଏଥିରେ ମୁଇଁ ମସଲା ପକାମି। ଗୁଣ୍ଡ ମସଲା ମାନେ ପଡ଼ବା।
ତାର ଆଗରୁ ଏଥିରେ ଟିକେ ଯାକର ପକାବେ ଆରାରୁଟ୍ ପାଉଡର ଚାମଚେ, ଆଉ ଚାମଚେ ପକାବେ ଆପଣଙ୍କର ମଇଦା। ଏତ୍କି ଜିନିଷ ଏଥିରେ ପଡ଼ବା। ଆଉ ତାପରେ ଆମେ ପକାମା ଆମର୍ ମସଲା ଗୁଣ୍ଡ ମାନେ। ତ ପହଲା ଆଉ ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ବା ଏଥିରେ ଗରମ ମସଲା। ଆଉ ଗରମ ମସଲାରେ ମୁଇଁ ଜୁମ୍ କରବାର ଚକ୍କରରେ ଇଆଡ଼୍ ସିଆଡ଼୍ ହେଇଗଲା, ଦେଖୁନ୍ ଏଦେ ଦିଶଲା ଏହେଦେ। ବାକି ମୋର୍ ଯେନ୍ ତଲର୍ ଯେନ୍ ମସଲା ବନଉଥିଲି ସେଟା ଜୁମ୍ ଆଉଟ୍ ହେଇଗଲା, ବିଲକୁଲ ବି ଆଉ କ୍ଲିଅର୍ ନାଇଁ ଦିଶବାର୍ ଟିକେ, ସେଥିର୍ଲାଗି ମତେ ମାଫ କରବେ। ଆଉ ଏବେ ଗରମ ମସଲା ପୁରା ଚାମଚେ ପକେଇଦେଲି। ଏବେ ଏଥିରେ ପକାମା ଟିକେ ଯାକର କସୁରୀ ମେଥି, ପୁରା ସେଟାକେ ଚୁରି ଦେବେ, ହାତେ ମଗଦି ଦେବେ ଆଉ ପକେଇଦେବେ। ଜୁମ୍ ସେଟ୍ କରିଦଉଛେଁ, ଦେଖୁନ୍ ଏବେ ପୁରା ଜୁମ୍ ସେଟ୍ କରିଦେଲି, ଆପଣମାନଙ୍କୁ ବି କ୍ଲିଅର୍ ଦିଶିଥିବା। ଏବେ ଏଥିରେ ପକାମି ଟିକେ ଯାକର ସେ ଫୁଡ୍ କଲର୍, କଲର୍ ଯେନ୍ଟା ଦୁକାନ ବାଲେ ୟୁଜ୍ କରସନ୍। ମୁଇଁ ତ କେନ୍ସିଥିରେ ୟୁଜ୍ ନାଇଁ କରେ, ବାକି ଆଜି ମତେ ଇଚ୍ଛା ହେଲା ପକାବାର୍ ଲାଗି, ତ ଟିକେ ଯାକର ମୁଇଁ ପକେଇ ଦଉଛେଁ। ଇଟା ପକାଲେ ତାର୍ କଲର୍ଟା ପୁରା ତନ୍ଦୁର ଚିକେନ୍ କେନ୍ତା ଲାଲ ଟହ ଟହ ଦିଶସି, ହେନ୍ତା ଏକା ଇଟା ବି ଦିଶବା। ଏବେ ଏଥିରେ ପକାମା ମିର୍ଚା ଗୁଣ୍ଡ। ମିର୍ଚା ଗୁଣ୍ଡ ମୁଇଁ ଇଟା ତିଖା ବାଲା ନେଇଛେଁ। ଆପଣ ଯଦି ରାଗ ନାଇଁ ଖାନ୍ ତ ସାଧା ମିର୍ଚା ଗୁଣ୍ଡ ନେଲେ ବି ଚଲବା। ଆଉ ଏବେ ଇଟାକେ ଭଲସେ ଟିକେ ମିଶେଇଦେମା। ଦେଖୁନ୍, ଆମର୍ ମସଲା ମାନେ ପୁରା ମିଶିକିନା ରେଡ଼ି ହେଇଗଲାନ ୟୁଜ୍ କରବାର୍ ଲାଗି। ଏବେ ଦେଖୁନ୍, ଆମକୁ କରବାର୍ କାଣା ଅଛି। ଯେନ୍ ମୋମୋସଟା ଆମେ ସିଝେଇକିନା ରଖିଥିଲା, ସେଟା ମାନଙ୍କୁ ଇ ଯେନ୍ ମସଲା ବନାଲା ଇଥିରେ ଆମକୁ ପକେଇ ଦେବାର୍ ଅଛେ। ଆଉ ଇଟାକେ ଟିକେ ଭଲସେ ଗୁଲେଇ ଦେବେ, ଯେନ୍ତା ସବୁଆଡ଼େ ମସଲା ଲାଗିଯିବା। ଆଉ ନେକ୍ସଟ ଇଟା କଢ଼େଇ ବସାଲିନ, ତେଲ ବି ମୋର୍ ଗରମ ହେଇଗଲାନ। ଆଉ ଏବେ ଇଟାକେ ଭଲସେ ମିଶେଇକିନା ଗରମ ତେଲରେ ଆମକୁ ପକେଇ ଦେବାର ଅଛେ। ଦେଖୁନ୍, ମୁଁ ଗୁଟ ଗୁଟ କରି ସବୁ ପକାତେଲ ଯାଉଛେଁ। ଦେଖୁନ୍, ଇଟାକେ ଏନ୍ତା ତଲ ସାଇଡ୍ ହେଇଗଲାନ, ତ ଉଲ୍ଟେଇ ଦେବେ। ଏନ୍ତା ଉପର ତଲ କରିକିନା ଇଟାକେ ଆମକୁ ଛାନବାକେ ପଡ଼ବା। ଦେଖୁନ୍, ଇତାର କଲର୍ ପୁରା ବ୍ରାଉନ୍ ହେଇଗଲାନ, ଡିପ୍ ଖଇରିଆ କଲର୍ ହେଇଗଲାନ। ତ ଏନ୍ତା ହିଁ ଆମକୁ ଦରକାର, ଏନ୍ତା ଏକା ଏଟାକେ ଛାନିଦେବେ। ଦେଖୁନ୍, ଇଟା ପୁରା ଛାନି ହେଇଗଲାନ, ତ ଇଟାକେ ମୁଇଁ ଏବେ ବାହାରକେ କାଢ଼ି ଦଉଛେଁ। ରହୁନ୍ ରହୁନ୍, ଇଟା ହେଇଗଲା ବୋଲି ଭାବୁଛନ୍ କେଁ? ନାଇଁ, ବିଲକୁଲ ବି ନାଇଁ। ଅସଲ ଟୁଇଷ୍ଟ ତ ଏବେ ବାକି ଅଛେ। ଚାଲୁନ୍, ସେଟା କେନ୍ତା କର୍ମା ବତାମି। ତ ଇଟା ହଉଛେ ମୋର୍ ଗ୍ୟାସ୍, ଆଉ ସେଥିରେ ପୁରା ପହେଲା ଗୁଟେ ଘନା ବନେଇକି ଯେନ୍ଟା ଆମେ ଖାଇସାରିଲୁନ, ସେ ତାର୍ ରସ୍ ରୁସି ବାହାରିକିରି କେଚକେଚା ହେଲାନ। ତ ସେଟାକେ ମାଇଣ୍ଡ ନି କରବେ, ଆଗରୁ କହି ଦଉଛେଁ। ତ ଏନ୍ତା ଗୁଟେ ଜାଲିଟେ ପକାବେ, ଆଉ ସେଥିରେ ଯେନ୍ ଛାନିଥିଲେ ସେ ମୋମୋସଟାକେ ଇତାର ଉପରେ ରଖିଦେବେ। ଆଉ ଗ୍ୟାସଟାକେ ଟିକେ ଅନ୍ କରିଦେବେ, ଯେନ୍ତା ଟିକେ କସସଲି କରବେ, ନିଆଁ ନୁଇଁ ନି ଲଗେଇଦେବେ ଘରେ, ଯେନ୍ତା ଗୋଟେ ପୁଡ଼ା ପୁଡ଼ା ସ୍ମେଲଟେ ଆସବା। ତନ୍ଦୁର ବେଲେ କାଣା ପୁଡ଼ା ସ୍ମେଲ୍ ଲାଗେ ଏକା ସେଟା ବେଶୀ ଭଲ୍ ଲାଗ୍ସି। ତ ଇଥିରେ ପୁଡ଼ା ସ୍ମେଲଟା ଏଇଟା ପଲେଇ ଆସଲା। ତ ଇଟାକେ ସବୁ ସାଇଡ଼ରୁ ଆମକୁ ପୁଡ଼ା ଫ୍ଲେଭର ଦେବାର ଅଛେ। ତ ଇଟାକେ ଉଲ୍ଟାବେ। ମୋର୍ ପାଖେ ସେ ଚିମଠା ନାଇଁନ, ହେଥିର୍ ଲାଗି ମୁଇଁ ହାତେ ଏକା କରୁଛେଁ। ବାକି ଆପଣଙ୍କର ପାଖେ ଯଦି ଚିମଠା ଅଛେ, ସେଟା ଚିମଠାରେ ଉଲ୍ଟେଇ ଦେବେ। ମୋରଟା ପୁରା ଏଇଟା ରେଡ଼ି ହେଇଗଲାନ, ଆଉ ମୁଇଁ ଏଇଟା ପ୍ଲେଟ୍ରେ ବି କାଢ଼ିଦେଲିନ। ଯଦି ଆପଣଙ୍କୁ ମୋର୍ ଇ ରେସିପିଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।